ଆସନ୍ତା ଏପ୍ରିଲ ମାସ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ତେବେ ଆସନ୍ତୁ ଜାଣିବା କ'ଣ ସବୁ ନିୟମ ମାନିବାକୁ ହେବ। କରୋନା ପାଇଁ ସମଗ୍ର ବିଶ୍ୱ ବହୁତ ଚିନ୍ତିତ ଅଛି। ଏହା ସମଗ୍ର ବିଶ୍ୱକୁ ବହୁତ ମାତ୍ରାରେ ପ୍ରଭାବିତ କରିଛି। ଦୀର୍ଘ ଏକ ବର୍ଷ ଧରି ସମଗ୍ର ବିଶ୍ୱ ଏହି ମହାମାରୀ ପାଇଁ ଘରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଥିଲା। ପୁନର୍ବାର ଦୀର୍ଘ ଏକ ବର୍ଷ ପରେ କରୋନାର ଏକ ନୂଆ ରୂପ ଦେଖିବାକୁ ମିଳୁଛି। ସମୟେ ସମୟେ ଏହି ମହାମାରୀକୁ ନେଇ ଅନେକ ପ୍ରକାର ରୋଚକ ତଥ୍ୟ ଶୁଣିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏହି ନୂଆ ରୂପ ପାଇଁ ପ୍ରାୟତଃ ରାଜ୍ୟର ଅନେକ ସ୍ଥାନରେ ପୁଣି ଥରେ ରାତ୍ରକାଳୀନ କର୍ଫ୍ୟୁ ଜାରି କରାଗଲାଣି। କେନ୍ଦ୍ର ସରକାର ମଧ୍ୟ ଆସନ୍ତା ଏପ୍ରିଲ ମାସ ପାଇଁ କୋଭିଡ ସମ୍ବନ୍ଧିତ କିଛି ଗାଇଡଲାଇନ୍ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଏହି ବିଷୟରେ ଅଧିକ ଜାଣିବା। କରୋନାର ଚିନ୍ତା ଦୀର୍ଘ ଏକ ବର୍ଷ ହେବ ଲାଗି ରହିଥିଲା। ମନୁଷ୍ୟ ଏହି ସମୟରେ ସମ୍ପୂର୍ଣ୍ଣ ଭାବେ ଘରେ ବନ୍ଦ ହୋଇ ରହିଯାଇଥିଲା। ଏକ ବର୍ଷ ପରେ ଯାଇ ଲକଡାଉନ ଖୋଲାଯାଇଥିଲା, ଯାହାଫଳରେ ସାଧାରଣ ଜନତା ଟିକେ ଆଶ୍ୱସ୍ତି ପାଇଥିଲେ। କିନ୍ତୁ ବର୍ତ୍ତମାନ କରୋନାର ନୂଆ ରୂପକୁ ନେଇ ସମସ୍ତେ ବହୁତ ଚିନ୍ତାରେ ରହିଛନ୍ତି। ସେହିପରି କେନ୍ଦ୍ର ସରକାର ମଧ୍ୟ ଏପ୍ରିଲ ମାସରୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତାକୁ ପାଳନ କରିବା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଛି।
ଏଯାବତ୍ ପାକିସ୍ତାନରେ 6 ଲକ୍ଷ 59 ହଜାର ଶହେ 16 ଜଣ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 14,256 ଜଣଙ୍କର ମୃତ୍ୟୁ ଘଟିଛି।
କଣ୍ଟେନମେଣ୍ଟ ଜୋନ୍କୁ ସଠିକ୍ ଭାବେ ଚିହ୍ନଟ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ତେବେ କରୋନାକୁ ରୋକିବା ପାଇଁ ପାକିସ୍ତାନ ଟିକାକରଣ ଉପରେ ମଧ୍ୟ ଜୋର ଦେଇଛି।
ଟେଷ୍ଟିଂ, ଟ୍ରାକିଂ ଓ ଚିକିତ୍ସାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଉ ଟିକା ପାଇଁ ପାକିସ୍ତାନ ଚାଇନା ଦରବାରରେ ପହଞ୍ଚିଛି। ପାକିସ୍ତାନ 7 ମିଲିୟନ ଟିକା କିଣିବ ବୋଲି ଯୋଜନା ମନ୍ତ୍ରୀ ଆସାଦ ଉମର ଗୁରୁବାର କହିଥିଲେ।
ଏହା ସହିତ ଟିକାକରଣକୁ ମଧ୍ୟ ଠିକ୍ ଭାବେ କରିବା ପାଇଁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍ଥାନୀୟ ପ୍ରଶାସନ ଚାହିଁଲେ ନିଜେ ଏହି ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ଚାଇନାରୁ ସିନୋଫାର୍ମା ଏବଂ କାନିସିକା ଟିକା ପାକିସ୍ତାନ କିଣିବ ବୋଲି କହିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ଦେଶରେ 10 ଲକ୍ଷ ସିନୋଫାର୍ମ ଟିକା ପାକିସ୍ତାନରେ ପହଞ୍ଚିବ ବୋଲି ଜଣାପଡ଼ିଛି।
ଯେଉଁମାନେ ଏହି ସବୁ ନିୟମକୁ ପାଳନ କରୁନାହାନ୍ତି, ତାଙ୍କ ଉପରେ କଡ଼ା ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସମସ୍ତ ବଡ଼ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରନ୍ତୁ।
ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ଭାବରେ ବୃଦ୍ଧି ପାଇବାରେ ଲାଗିଛି।
ଧନ୍ୟବାଦ।
କିଛି ଦିନ ହେବ ଏହା ହ୍ରାସ ପାଇ ଆସୁଥିବା ବେଳେ ପୁଣି ଥରେ ଏହାର ଦ୍ୱିତୀୟ ଲହର ଦେଖିବାକୁ ମିଳୁଛି। ଏଥିପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସଜାଗ ରହିବାକୁ କହିଛନ୍ତି ଓ କରୋନା ଗାଇଡଲାଇନକୁ ଠିକ୍ ଭାବରେ ପାଳନ କରିବା ପାଇଁ ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ସମସ୍ତ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।